ଅଫଲାଇନ୍ ପରୀକ୍ଷା ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା ଦାବିରେ ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ। ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 30 ସୁଦ୍ଧା ସବୁ ବିଶ୍ୱବିଦ୍ୟାଳୟରେ ୟୁଜି ଓ ପିଜି ପରୀକ୍ଷା ଶେଷ କରିବାକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ସମୟରେ ଅଫଲାଇନ୍ ପରୀକ୍ଷା ଦ୍ୱାରା ଅଧିକ ସଂକ୍ରମଣ ଆଶଙ୍କା ଦର୍ଶାଇ ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ଏଭଳି ମହାମାରୀ ସମୟରେ ସମସ୍ତଙ୍କୁ ଏକତ୍ରିତ କରି ପରୀକ୍ଷା କରାଇବା ନେଇ ଛାତ୍ରଛାତ୍ରୀ ପ୍ରଶ୍ନ ଉଠାଇଛନ୍ତି।
ବିଶ୍ୱବିଦ୍ୟାଳୟ ଅନଲାଇନ୍ ଏକ୍ଜାମ୍ କରିବା ସତ୍ତ୍ୱେ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଫଲାଇନ୍ ଏକ୍ଜାମ୍ କରୁଛି କାହିଁକି? ବିଭିନ୍ନ ରାଜ୍ୟରୁ ଆସୁଥିବା ଛାତ୍ରଛାତ୍ରୀମାନେ ଏହା ବହୁତ ବିପଦର କାରଣ ସାଜିବେ। ନର୍ଥ ଓଡ଼ିଶା ୟୁନିଭର୍ସିଟି କର୍ତ୍ତୃପକ୍ଷ ଯେତେ ବାରମ୍ବାର ଆପ୍ଲିକେସନ୍ ଦେବା ସତ୍ତ୍ୱେ ବି କୌଣସି ରାଜି ହେଉନାହାନ୍ତି, କୌଣସି କଥା ଆମର ଶୁଣୁନାହାନ୍ତି। କ'ଣ ପାଇଁ? ଆମେ ଚାହୁଁଛେ କି ଏହା ଅଫଲାଇନ୍ ଏକ୍ଜାମ୍କୁ କ୍ୟାନସଲ୍ କରି ଅନଲାଇନ୍ ଏକ୍ଜାମ୍ କରିବା ପାଇଁ।